ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଭକ୍ତମାନେ ଦର୍ଶନ ପାଇଁ ବ୍ୟାରିକେଡ୍ ଭିତରକୁ ଆସିବା ପୂର୍ବରୁ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ବାହାରର ଖାଦ୍ୟ ପଦାର୍ଥ, ଜିନିଷ, ବିଡ଼ି, ସିଗାରେଟ, ତମ୍ବାକୁ ଇତ୍ୟାଦି ଯଦି ଆପଣମାନଙ୍କ ନିକଟରେ ଥାଏ, ତେବେ ଏହାକୁ भक्तों के लिए जानकारी। भक्त लोग मंदिर में आने के समय पर जूता, चप्पल, कैमरा, मोबाइल फोन इत्यादि मंदिर के बाहर किसी भी दुकान या मंदिर करेंगे। जय जगन्नाथ।
चेतना यादव, संतोषिनी यादव, चेतना के पास जल्दी आओ।
ଦେଖନ୍ତୁ, ବ୍ୟାରିକେଡ଼ କେମିତି ଖାଲି ପଡ଼ିଛି। ବର୍ତ୍ତମାନ ସକାଳ 7:30 ହେଲାଣି। ବର୍ତ୍ତମାନ ବ୍ୟାରିକେଡ଼ ଖାଲି ପଡ଼ିଛି। ବାହାରେ ଲୋକ ଯିବା ଆସିବା କରୁଛନ୍ତି, ସେମିତି ଭିଡ଼ ନାହିଁ। ଯାହାଦ୍ୱାରା କି ଆପଣମାନେ ଦେଖୁଥିବେ, ବ୍ୟାରିକେଡ଼ରେ ଗୋଟେ ଗୋଟେ ଲୋକ ଯାଉଛନ୍ତି। କିନ୍ତୁ ବ୍ୟାରିକେଡ଼ ଆମର ହେଇଛି ମାର୍କେଟ ଛକ ଯାଏଁ। ଦେଖନ୍ତୁ, ବ୍ୟାରିକେଡ଼ ଖାଲି ପଡ଼ିଛି। ବ୍ୟାରିକେଡ଼ ଖାଲି ପଡ଼ିଛନ୍ତି, ବାହାରେ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ବ୍ୟାରିକେଡ଼ ଭିତରେ ଲୋକ ଯାଉନାହାନ୍ତି। ବହୁତ ଟଙ୍କା ଖର୍ଚ୍ଚ ହେଇକି ବ୍ୟାରିକେଡ଼ ହେଇଛି, କିନ୍ତୁ ବ୍ୟାରିକେଡ଼ ଯାଇପାରୁନାହାନ୍ତି।
ଆସିଥିବା ଝରଣା ଏବଂ ତାଙ୍କର ପରିବାର ତୁମର
ଜିନିଷ ଦେଖୁଛନ୍ତି, ବ୍ୟାରିକେଡ଼
ଏଇ ସୂଚନା କେନ୍ଦ୍ର ଯୋଉ ରହୁଛି ଜଗନ୍ନାଥ ବଲ୍ଲଭ ଭକ୍ତ
ବ୍ୟାରିକେଡ଼ରେ କୌଣସି ଲୋକ ନାହାନ୍ତି। ସକାଳ 7:30 ହେଲାଣି। ବାହାରେ ଦେଖୁଛନ୍ତି, ଯାଉଛନ୍ତି ଲୋକମାନେ। ବ୍ୟାରିକେଡ଼ରେ କାଁ ଭାଁ ଗୋଟେ ଗୋଟେ ଲୋକ ଯାଉଛନ୍ତି। ଏ ବ୍ୟାରିକେଡ଼ ପ୍ରାୟ 3-2.5 କିଲୋମିଟର ଯାଏଁ ଲମ୍ବିଛି। ଏ ବ୍ୟାରିକେଡ଼ରେ କିଛି ଲୋକ ନାହାନ୍ତି। ବର୍ତ୍ତମାନ ବାହାରେ ସବୁ ଲୋକ ଯିବା ଆସିବା କରୁଛନ୍ତି ଭକ୍ତମାନେ। ଏ ବ୍ୟାରିକେଡ଼ର ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା 2.5 କିଲୋମିଟର ଯାଏଁ ଲମ୍ବିଛି। ଦେଖନ୍ତୁ, ବ୍ୟାରିକେଡ଼ ଖାଲି ପଡ଼ିଛି, ବାହାରେ ଲୋକ ଯାତାୟାତ କରୁଛନ୍ତି। ଦେଖନ୍ତୁ, ବ୍ୟାରିକେଡ଼ କେମିତି ଖାଲି ପଡ଼ିଛି। ଆପଣମାନଙ୍କ ବାସ୍ତବ ଚିତ୍ର ଦେଖାଯାଉଛି। ଦେଖନ୍ତୁ, ବ୍ୟାରିକେଡ଼ ଖାଲି ପଡ଼ିଛି। ବ୍ୟାରିକେଡ଼ର ଦୃଶ୍ୟ ଦେଖନ୍ତୁ। ଏହା 2 କିଲୋମିଟର ଲମ୍ବ। ଆପଣମାନେ ଦେଖିପାରୁଥିବେ, ବାହାରେ ଯାତାୟାତ କରୁଛନ୍ତି ଲୋକ। ଦେଖନ୍ତୁ, ଗୋଟିଏ ହେଲେ ବ୍ୟାରିକେଡ଼ରେ କେହି ଲୋକ ନାହାନ୍ତି। ସକାଳ 8ଟା ବାଜିଲାଣି। ଦର୍ଶନ କରିବାକୁ ସେମିତି ବ୍ୟାରିକେଡ଼ର କିଛି ଆବଶ୍ୟକତା ନଥିଲା। କେତେ ଲମ୍ବା, ଯଦି 100 ମିଟର, 200 ମିଟର ବ୍ୟାରିକେଡ଼ କରାଯାଇଥାନ୍ତା, କାମରେ ଲାଗିଥାନ୍ତା। ଏହା ଅଯଥା ଖର୍ଚ୍ଚ, ଅଯଥା ଭକ୍ତମାନଙ୍କ ପାଇଁ ଖର୍ଚ୍ଚ କରାଯାଇଛି। ଦେଖନ୍ତୁ କେଉଁ ଭଳିଆ, ଏହା 2 କିଲୋମିଟରରୁ 2.5 କିଲୋମିଟର ଯାଏଁ ବ୍ୟାରିକେଡ଼ ହେଇଛି। ଆପଣମାନଙ୍କ ଆଖିରେ ଦେଖୁଛନ୍ତି, ବ୍ୟାରିକେଡ଼ ଖାଲି ପଡ଼ିଛି। ବର୍ତ୍ତମାନ ବ୍ୟାରିକେଡ଼ ଖାଲି ପଡ଼ିଛି। କିଛି ଲୋକ ଅଛନ୍ତି, ହବିଶାଳୀ ଗୁଡ଼ିକ ଅଛନ୍ତି। ଦେଖନ୍ତୁ, ବାହାରେ ଯାଉଛନ୍ତି, ବ୍ୟାରିକେଡ଼ ଭିତରେ ବି ଯାଉନାହାନ୍ତି। ଏମାନଙ୍କ ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ବ୍ୟାରିକେଡ଼ ପୁରା ଖାଲି ପଡ଼ିଛି। ଏଠି ଦେଖିବାକୁ ମିଳିଛି, ବ୍ୟାରିକେଡ଼ରେ କୌଣସି ଲୋକ ନାହାନ୍ତି, ଯାତାୟାତ କରୁଛନ୍ତି ଦାଣ୍ଡରେ, ବ୍ୟାରିକେଡ଼ ଭିତରେ ଯାଉନାହାନ୍ତି କେହି। ଏ ହେଉଛି ବାସ୍ତବ ଚିତ୍ର ପୁରୀ ଶ୍ରୀମନ୍ଦିରର ଆଜି କାର୍ତ୍ତିକ ପୂର୍ଣ୍ଣମୀରେ। ଏ ହେଉଛି ମେନ୍ ଗେଟ୍, ସ୍ୱାଗତମ ଲେଖା ହେଇଛି ମନ୍ଦିରକୁ ଯିବାକୁ, କିନ୍ତୁ ବ୍ୟାରିକେଡ଼ ଲୋକ ନାହାନ୍ତି। ଏଇଟା ପ୍ରଥମ ଗେଟ୍ ହୋଇଥିବାରୁ ଏଇପଟେ ପ୍ରବେଶ କରିବେ। ଦେଖନ୍ତୁ, ଜୟ ଜଗନ୍ନାଥ।